କ'ଣ ପିଇବା ଦ୍ୱାରା ପେଟରେ ଚର୍ବି ଖୁବ୍ ଶୀଘ୍ର କମିଯାଏ? ଅପସନ୍ ଏ ଲେମ୍ବୁ ପାଣି, ବି ଦହି, ସି ପାଣି, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇବା ଦ୍ୱାରା ପେଟରେ ଚର୍ବି ଖୁବ୍ ଶୀଘ୍ର କମିଯାଏ। ଆଖୁ ରସ ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମଧୁମେହ, ସି ଏସିଡ଼ିଟି, ଡି ଧାତୁ ରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଧାତୁ ରୋଗ। ଆଖୁ ରସ ପିଇବା ଦ୍ୱାରା ଧାତୁ ରୋଗ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଏ? Option A Gujarat, B Assam, C Madhya Pradesh, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଭାରତର ରାଜଧାନୀ କେବେ ହୋଇଥିଲା? ଅପସନ୍ ଏ 1911 ମସିହା, ବି 1999 ମସିହା, ସି 2002 ମସିହା, ଡି 2007 ମସିହା। ଦିଲ୍ଲୀ ଭାରତର ରାଜଧାନୀ 1911 ମସିହାରେ ହୋଇଥିଲା। କେଉଁ ଫଳର ମଞ୍ଜି ବିଛାର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ତେନ୍ତୁଳି, ବି ଆମ୍ବ, ସି କମଳା, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛାର ବିଷକୁ ତୁରନ୍ତ ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ବୃଦ୍ଧା ସମୟରେ ମଣିଷର ହାଡ଼ କ'ଣ ଅଭାବରୁ ଦୁର୍ବଳ ହୋଇଯାଏ? Option A calcium, B vitamin, C protein, D ରକ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାଲସିୟମ୍। ପରବର୍ତ୍ତୀ ପ୍ରଶ୍ନ, ଛେଳିର କ୍ଷୀର ପିଇଲେ କେଉଁ ଅଙ୍ଗ ମଜବୁତ ହୋଇଥାଏ? ଅପସନ୍ ଏ ହାଡ଼, ବି ଚୁଟି, ସି ନଖ, ଡି ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାଡ଼। ଛେଳିର କ୍ଷୀର ପିଇଲେ ହାଡ଼ ଅଙ୍ଗ ମଜବୁତ ହୋଇଥାଏ। ଲାଲ ଅଙ୍ଗୁର କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Japan, B Bhutan, C America, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାପାନ। ଲାଲ ଅଙ୍ଗୁର ଜାପାନ ଦେଶରେ ଦେଖିବାକୁ ମିଳିଥାଏ।